ପହଞ୍ଚିଛୁ ଅଟରବାଙ୍କ ଗାଁରେ। ସମସ୍ୟା ଅନେକ, କିନ୍ତୁ ଦେଖିବା ଗ୍ରାମବାସୀମାନଙ୍କ ସହ କଥା ହେଇ ଜାଣିପାରିବା ସମସ୍ୟାର ସମାଧାନ କେତେ ହେଇଛି ଆଉ କେତେ ଆଗକୁ ବାକି ଅଛି। ଆପଣ ନାଁଟା କ'ଣ?
ଖଗେଶ ମଳିକ ଆଜ୍ଞା।
କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ସମସ୍ୟା ରହିଛି କ'ଣ, ଏଇ ଗାଁରେ ଗୋଟେ 1.5 ଲକ୍ଷ ଟଙ୍କାର କାମ ଆସିଲା, ଏଇ କାମ ହେଇଛି, ଠାକୁରାଣୀ ଘର ଆସିଲା, ଅଧା ହେଇକି ରହିଛି। ଯେଉଁ ଘର ଇନ୍ଦିରା ଆବାସ ଆସୁଛି, ଆମେ ତ ଗରିବ ଶ୍ରେଣୀଙ୍କ, ଆଗ ତ 20,000 ଦିଅନ୍ତୁ, ତାହେଲେ ଇନ୍ଦିରା ଆବାସ ପାଇବ, ନହେଲେ ନାହିଁ। ଆଉ ଏଇଭଳିଆ ସମାଚାର ଚାଲିଛି, ଆମେ ଆଉ କ'ଣ କରିବୁ? ଆମେ ତ ଗରିବ, ଆମେ ତ ମୂଲ ଲାଗିଲେ ଚଳିବୁ। 20,000 ପାଇବୁ କେଉଁଠୁ, ଆପଣଙ୍କୁ ଦେବୁ କେଉଁଠୁ, ଆମେ ଘର ପାଇବୁ କେମିତି? ସେଇ ଭଙ୍ଗା କୁଡ଼ିଆରେ ଆମେ ଚଳୁଛୁ।
ଯେଉଁ ଦେଖୁଛନ୍ତି, ସମସ୍ୟା ଦେଖୁଛନ୍ତି, ସେ କାହାକୁ ଆପଣ ଜଣାଉଛନ୍ତି?
ସରପଞ୍ଚକୁ ଜଣାଉଛୁ, ସଭ୍ୟକୁ ଜଣାଉଛୁ, ସମସ୍ତଙ୍କୁ ଜଣାଉଛୁ, ସେ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ଆମ କଥା। ଟଙ୍କା 20,000 ଦେଲେ ଘର ପାଇବୁ, ଟଙ୍କା 20,000 ନଦେଲେ ଘର ପାଇବୁନି।
ତାହେଲେ ୟାର ସମସ୍ୟାର ସମାଧାନ କ'ଣ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
ଆମେ କ'ଣ କରିପାରିବୁ ଆଜ୍ଞା? ଆମେ ଗରିବ ଲୋକ, କାହାକୁ ଆମେ ଖଟିଲେ ଖାଇବୁ, କାହା ପାଖକୁ ଯିବୁ, କାହା ବିରୁଦ୍ଧରେ ଆମେ ଚଳିବୁ, କହିପାରିବୁ ଯାଇକି ରାଜନୀତିରେ? ରାଜନୀତି ମାଲୁମ ଆମକୁ ନାହିଁ। ତେଣୁ ଆମ ପହିଲା ଘର ଆସି ପହଞ୍ଚୁ, ଦେଖିଲୁ, ନିଶ୍ଚୟ ଦେଖିଲୁ, ଆଗ ନମ୍ବର ଅଛି ଖଗେଶ ମଳିକି, ଦେଖିଲାକୁ ଗଲା ଚାରିଥର ଘର ଆସି, ଚାରିଥର ଗଲା। ଟଙ୍କା ମାଗିଲେ ଟଙ୍କା ଦେଲୁନି, ଘର ଆସିଲେ ହେଲେ କରିପାରିଲୁନି, ଆଉ କ'ଣ କରିବା ଆଜ୍ଞା? ଏ ଦେଖନ୍ତୁ, ଭଙ୍ଗା ଘର ପଡ଼ିଛି ଆଜ୍ଞା, ଦେଖନ୍ତୁ।
କ'ଣ କହିବେ?
ଆମେ କହିବୁ କ'ଣ, ସୁକନ ବାବୁ ଛିଡ଼ା ହେଇଥିଲେ ଆରଥର ସଭ୍ୟରେ ଛିଡ଼ା ହେଇଥିଲେ, ଏବେ ବି ଛିଡ଼ା ହେଇଚିନି। ଏଇ ଠାକୁରାଣୀଟା କରିଥିଲେ, ଆଉ ପୁଣି ବି ଛିଡ଼ା ହେଇଛି, କରିଥାନ୍ତେ। ତାଙ୍କ ଦେହ ଟିକେ ଖରାପ, ଆମେ ଟିକେ ପ୍ରେସର ଦେଉନୁ, ସେଇଟାକୁ ଆମେ ଅନୁରୋଧ କରୁଛୁ। ସେ ବି କିଛି ତାର ପଇସା ପତ୍ର ସରକାର ତରଫରୁ କିଛି ଆସୁନି, କିଛି ତାର ଆସୁନି, ସେଇଥିପାଇଁ ରହିଛି। ଆମେ ସୁକନ ବାବୁ ଟିକେ।
ଆପଣ ଜଣେଇଛନ୍ତି ତାକୁ?
ନା, ଆମେ ଜଣେଇନୁ, ମିଛରେ କାହିଁ କହିବୁ, ଜଣେଇନୁ ତ, ଜଣେଇନୁ ଆଉ କିଛି
ଆପଣ କ'ଣ କହିବେ?
ଗୋଟେ କହିବି, ଆମେ କିଛି ବିକଳ୍ପ ଚାହୁଁଛୁ, ଯେଉଁଟାକି ଆମ ପଞ୍ଚାୟତରେ ଅନେକ ନେତା ଅଛନ୍ତି, ରାଜନେତା ଅଛନ୍ତି, ଏମିତି ବି ଲୋକ ଅଛନ୍ତି ଅନେକ ତଳେ ରହିଯାଉଛନ୍ତି, ସେମାନଙ୍କୁ କିଛି ସରକାରୀ ସହାୟତା ଏ କ୍ଷେତ୍ରରେ ମିଳିପାରୁନି। ବହୁତ କିଛି ସରକାରୀ ସହାୟତା ହେଉଛି, ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି, କାରଣ ଏମାନେ ସେଇଭଳିଆ ସିଚୁଏସନ୍ରେ ଅଛନ୍ତି ଯେଉଁଟାକି ମୁହଁ ଖୋଲି ପାରୁନାହାନ୍ତି। ତ ଏମିତି ବି ନେତା ଅଛନ୍ତି, ବହୁତ କିଛି ଟଙ୍କା ଦେଇକି ମୁହଁ ବି ବନ୍ଦ କରି ରଖିଛନ୍ତି। ଏମାନେ କହିବେ ପ୍ରତିଶ୍ରୁତି, ବହୁତ ଅନେକ ଶ୍ରୁତି ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଟା ବି ସରକାରୀ ସହାୟତାରେ ଏମାନଙ୍କୁ ମିଳିବ। ବହୁତ ନିମ୍ନ ସ୍ତରରେ ଆଜିକାଲି, ଆଜି ଅରଟପଲ୍ଲୀ ପଞ୍ଚାୟତ ବି ନିମ୍ନ ସ୍ତରରେ ଅଛି। ଆମେ କିଛି ବିକଳ୍ପ ଚାହୁଁଛୁ। ଏଇ ଇଲେକ୍ସନରେ ଆମେ ନୂଆ କ୍ୟାଣ୍ଡିଡେଟ୍ ଦେଖିବାକୁ ଚାହୁଁଛୁ। ଆମର ପଞ୍ଚାୟତକୁ ଆମେ ବହୁତ ଡେଭଲପ୍ କରିବାକୁ ଚାହୁଁଛୁ। ଆମେ ନୂଆ କ୍ୟାଣ୍ଡିଡେଟ୍ ଦେଖି ଆମ ପଞ୍ଚାୟତକୁ ବହୁତ ଆଗକୁ ନେବାକୁ ଏତେ ଚାହୁଁଛୁ। ଆମେ ବିକଳ୍ପ କିଛି ଚାହୁଁଛୁ, ଯେଉଁଟାକି ଆମ ସହିତ ଗୁରୁଜନମାନେ ମୋ ସହିତ ପ୍ରତିଶ୍ରୁତି ଦେବେ। ଆମେ କିଛି ବିକଳ୍ପ ଚାହିଁଲେ ଆମେ ପଞ୍ଚାୟତକୁ କେମିତି ଆଗକୁ ବଢ଼େଇବା, ଏଇଟା ହେଉଛି ଆମର ଲକ୍ଷ୍ୟ।
ଅଲଗା ସବୁ କ'ଣ ସମସ୍ୟା ଆପଣମାନେ ସମ୍ମୁଖୀନ ହେଉଛନ୍ତି ବିଗତ ବର୍ଷମାନଙ୍କରେ?
ବିଗତ ବର୍ଷରେ ବହୁତ କେଉଁମାନଙ୍କର ରାସନ କାର୍ଡ଼ କଟିଛି, କେଉଁମାନଙ୍କର ଭୋଟର ଲିଷ୍ଟ କଟିଛି।